ବାଲେଶ୍ୱରରେ ଉଦଘାଟିତ ହେଲା ଆନନ୍ଦ ଅପଟିକୋ ଏଣ୍ଡ ୱାଚର ନୂତନ ସୋ-ରୁମ। 50 ବର୍ଷର ପୁରୁଣା ସଂସ୍ଥା ଗ୍ରାହକଙ୍କ ଆବଶ୍ୟକତା ପୂରଣରେ ସଫଳ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ବାଲେଶ୍ୱର ସହରରେ 50 ବର୍ଷ ଧରି ଚଷମା ପ୍ରଦାନରେ ସୁନାମ ଅର୍ଜନ କରିଥିବା ଆନନ୍ଦ ଅପଟିକୋ ଏଣ୍ଡ ୱାଚର ନୂତନ ସୋ-ରୁମ ପୋଲିସ ଲାଇନ୍ ଛକ ନିକଟ ବାଲେଶ୍ୱର ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋ-ରୁମକୁ ଉଦ୍ଘାଟନ କରିବା ସହିତ 50 ବର୍ଷର ପୁରୁଣା ସଂସ୍ଥା ଭବିଷ୍ୟତରେ ମଧ୍ୟ ଗ୍ରାହକଙ୍କ ଆବଶ୍ୟକତା ପୂରଣରେ ସଫଳ ହେବ ବୋଲି ଆଶା ପ୍ରକାଶ କରିଥିଲେ। 50 ବର୍ଷ ଧରି ଆନନ୍ଦ ଅପ୍ଟିକର କର୍ତ୍ତୃପକ୍ଷ ଗ୍ରାହକ ସେବାକୁ ନେଇ ଯେଉଁ ପରମ୍ପରା ବଜାୟ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ତାହାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ତ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆନନ୍ଦ ଅପ୍ଟିକାଲ୍ସକୁ ଯେ ଦୀର୍ଘ 50 ବର୍ଷ ଧରି ବାଲେଶ୍ୱରବାସୀଙ୍କର ଯେଉଁ I related problem ହେଉ, ଚଷମା ହେଉ, ବହୁତ ଲୋ କଷ୍ଟରେ ବହୁତ ଭଲ ପ୍ରଡ଼କ୍ଟ ସେ ଦିଅନ୍ତି। ତ ସେ ସୁନାମ ତାଙ୍କର ଅଛି। ଆଜି ତାଙ୍କର ନୂଆ ସୋ-ରୁମ ଖୋଲା ହେଇଛି ଓଟି ରୋଡ଼ରେ। ମୁଁ ଆଶା କରୁଛି ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କର ଯେଉଁ ଆବଶ୍ୟକତା ମୁତାବିକ ଏ ଦୋକାନର ସବୁ ପ୍ରଡ଼କ୍ଟସ୍ ରଖାହେଇଛି, ଖୁବ୍ ସୁନ୍ଦର ପ୍ରଡ଼କ୍ଟସ୍ ରଖାହେଇଛି ଏବଂ ଶସ୍ତା ଦାମ ମଧ୍ୟ ଅଛି ଏବଂ ତାଙ୍କର ଯେଉଁ eye testing, quality of eye ଟେଷ୍ଟିଂଟା ବହୁତ ଉନ୍ନତ ମାନର। ମୁଁ ମଧ୍ୟ ସେଠୁ ବ୍ୟବହାର କରେ ଚଷମା, ମୋର ଯେଉଁ ପ୍ରଥମ ଚଷମା ମୁଁ ସେଇଠୁ ଆରମ୍ଭ କରିଥିଲି। ତ ଆଶା କରୁଛି ଯେଉଁ 50 ବର୍ଷ ଧରି ଯେଉଁ ସେବା ବାଲେଶ୍ୱରବାସୀଙ୍କୁ ଯୋଗାଇଛନ୍ତି, ଏ ନୂଆ ସୋ-ରୁମ ଦ୍ୱାରା ନୂଆ ପ୍ରଡ଼କ୍ଟ ସହିତ ଉନ୍ନତ I care ମଧ୍ୟ ସେ ଯେଉଁ ଫ୍ୟାସିଲିଟି ପ୍ରଦାନ କରିବେ। ତାଙ୍କର ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି ବା ତାଙ୍କ ମାଲିକମାନେ ଅଛନ୍ତି, ସେମାନେ I ଟେଷ୍ଟିଂର ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ନେଇଛନ୍ତି, ଯାହାଦ୍ୱାରା କି ଲୋକଙ୍କର ସଠିକ୍ ଭାବେ ତାଙ୍କର I testing ହେଇପାରୁଛି ଏବଂ ଶସ୍ତା ଦାମରେ ଲୋକମାନଙ୍କୁ ପ୍ରୋଗ୍ରେସିଭ୍ ଲେନ୍ସ ଓ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗାଇ ଦେଇପାରୁଛନ୍ତି। ତା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଗୋଟେ ପରିଲକ୍ଷିତ ହେଉଛି ଯେ ବାଲେଶ୍ୱର ନିଶ୍ଚିତ ଭାବରେ ବ୍ୟବସାୟ ବଢ଼ିଛି, ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି, ଯାହାଫଳରେ କି ନୂଆ ନୂଆ ସୋ-ରୁମର ଚାହିଦା ମଧ୍ୟ ବଢ଼ିଛି। ତ ଆଶା କରୁଛି ଆଗାମୀ ଦିନରେ ବାଲେଶ୍ୱରର ଉନ୍ନତି ସହିତ ନୂଆ ନୂଆ ପ୍ରଡ଼କ୍ଟ ଲୋକଙ୍କ ପାଇଁ ଆଭେଲେବଲ୍ କରିବାର ଆବଶ୍ୟକତା ଅଛି ଏବଂ ଏହାକୁ ଆଖି ଆଗରେ ରଖି ଆନନ୍ଦ ଅପ୍ଟିକାଲ ଯେଉଁ ନୂଆ ସୋ-ରୁମ ଖୋଲାଯାଇଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କ ସୋ-ରୁମ ଭଲ ଚାଲୁ, ଲୋକମାନେ ଭଲ ସେବା ପାଆନ୍ତୁ ଏବଂ ବାଲେଶ୍ୱର ମଧ୍ୟ ଅର୍ଥନୈତିକ ଉନ୍ନତି ହେଉ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ପୂର୍ବତନ କାଉନସିଲର ବିଶ୍ୱଜିତ ଦାସ, ଉତ୍ତର ଓଡ଼ିଶା ଶିଳ୍ପ ମହାସଂଘ ବା ନୋସିର ସମ୍ପାଦକ ହରିଶ ପଟେଲ, ଯୁବୋଦ୍ୟୋଗୀ ଜୁବିନ ବଦନୱାଲା, ରୁକ୍ସାନା ବଦନୱାଲା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ସୋ-ରୁମର ସଫଳତା କାମନା କରିଥିଲେ। ଆନନ୍ଦ ଅପ୍ଟିକର ପ୍ରତିଷ୍ଠାତା ହରିରାମ ମଚ୍ଛର ଏଥିରେ ଉପସ୍ଥିତ ରହି ସଂସ୍ଥାର 50 ବର୍ଷର ବ୍ୟବସାୟିକ ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବ୍ୟବସାୟିକ କଳେବର ବୃଦ୍ଧି ସହିତ ଗ୍ରାହକଙ୍କ ଚାହିଦା ପୂରଣ ପାଇଁ ଏହି ନୂତନ ସୋ-ରୁମ ଆରମ୍ଭ ହୋଇଥିବା ସେ ପ୍ରକାଶ କରିଥିଲେ।
କଚେରୀ ବଜାରରେ ପ୍ରଥମେ ମୁଁ ଆରମ୍ଭ କରିଥିଲି, ସେଇଟା ଅଦ୍ୟାବଧି ଅଛି। ତାପରେ FM college ରୋଡ଼ରେ ମଧ୍ୟ ଆମର ଅଦ୍ୟାବଧି 3ଟା ଦୋକାନ ଅଛି। ଆଉ ଏଇଟା ନୂଆ ସୋ-ରୁମ ଏବେ ଆପଣମାନଙ୍କ ଗହଣରେ ନୂଆ ଏଇଟା ପ୍ରତିଷ୍ଠିତ କରାଗଲା। ଏହାର ଆବଶ୍ୟକତା ହେଉଛି ଯେ ବାଲେଶ୍ୱର ଯେଉଁ ହିସାବରେ ପ୍ରତ୍ୟେକ ଦିଗରେ ଯେମିତି ଉନ୍ନତି କରୁଛି, ତେଣୁ ପବ୍ଲିକଙ୍କର ଏବଂ ସାଙ୍ଗସାଥି ଅନ୍ୟାନ୍ୟମାନଙ୍କର ଗୋଟେ ଡିମାଣ୍ଡ ଆସିଲା ଯେ ବାଲେଶ୍ୱରରେ କିଛି ଲେଟେଷ୍ଟ ଟାଇପ୍ର well developed, well decorated and ପବ୍ଲିକକୁ ଯେମିତି ପ୍ରପରଲି ସେବା ମିଳିବ ସେଇଭଳିଆ ଗୋଟେ ଅପ୍ଟିକାଲ ସପ୍ଟେ ଦରକାର। ଆଉ ପବ୍ଲିକର ଡିମାଣ୍ଡ ଯେଉଁ ହିସାବରେ ଆମର ପଲିସି ହେଉଛି ଯେ after sales service is a must. Service ନହେଲେ କୌଣସି ଜିନିଷ ପ୍ରଡ଼କ୍ଟଟା ଚାଲିବା କଥା ନୁହେଁ। ଆଜିକି 50 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ବାଲେଶ୍ୱରବାସୀଙ୍କର ସେବାରେ ଆମେ ଯେତେ ପାରୁ ସେତିକି ସେବା କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ସେବା କରିବା ଏହି ଉଦ୍ଦେଶ୍ୟ ନେଇ ଆମର ଏଇ ନୂତନ ଭେଞ୍ଚର ବା ନୂତନ ଏଇ ଆନନ୍ଦ ଅପ୍ଟିକର ବ୍ରାଞ୍ଚ କରାହେଇଛି। ଆପଣମାନଙ୍କର ସମସ୍ତଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ଉତ୍ତରୋତ୍ତର ଉନ୍ନତି କରିବା ଏବଂ ବାଲେଶ୍ୱରବାସୀଙ୍କର ସେବା କରିବା।
ଆନନ୍ଦ ଅପ୍ଟିକର ମୁଖ୍ୟ ମୁକ୍ତେଶ ମଚ୍ଛର ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ସୋ-ରୁମ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ କଚେରୀ ବଜାର ଓ ମତିଗଞ୍ଜରେ ଗୋଟିଏ ଲେଖାଏଁ ସୋ-ରୁମ ପରିଚାଳିତ ହେଉଥିବା ବେଳେ ବାଲେଶ୍ୱର ସହରର ବର୍ଦ୍ଧିତ କଳେବର ଓ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱସ୍ତରୀୟ ବ୍ରାଣ୍ଡର ଅପ୍ଟିକୋ ସାମଗ୍ରୀ ଓ ୱାଚ୍ ପ୍ରଦର୍ଶନ ପାଇଁ ଏହି ନୂତନ ସୋ-ରୁମ ଆରମ୍ଭ ହୋଇଥିବା ସେ କହିଥିଲେ। ସମଗ୍ର ଦେଶର ଅଗ୍ରଣୀ ବ୍ରାଣ୍ଡର ସାମଗ୍ରୀ ଆକର୍ଷଣୀୟ ପ୍ରାଇସ୍ ବ୍ୟାଣ୍ଡରେ ଆନନ୍ଦ ଅପଟିକୋ ଏଣ୍ଡ ୱାଚ୍ରେ ମିଳିବ ବୋଲି ଶ୍ରୀ ମଚ୍ଛର କହିଛନ୍ତି।
ଏଠି ଆମେ ଦେଖିଥିଲୁ ଯେ ପାର୍କିଂ ଅସୁବିଧା ଆଉ ଲୋକମାନଙ୍କ ବସିବା ପାଇଁ ଆମେ ଭଲ ସୁବିଧା ଦେଇପାରୁନଥିଲୁ, କାରଣ ସେଇଟା ପୁରୁଣା 50 ବର୍ଷ ପୁରୁଣା ଷ୍ଟୋର ଥିଲା।
ସୋ ଏବେ ଆମେ ତାକୁ ଟିକେ ବଡ଼ ଆକାରରେ କରିଛୁ ଏଇଠି। ସୋ ଆଶା କରୁଛୁ ଯେ ଲୋକମାନଙ୍କୁ ଯେଉଁ ଟାଇପ୍ର ସୁବିଧା ସବୁ ଦେବା, ସେଇ ହିସାବରେ ସେମାନେ ଆହୁରି ଖୁସି ହେବେ। ଆମର ଆଖି ପରୀକ୍ଷା ପାଇଁ ବି ସୁବିଧା କରାହେଇଛି, ତା ପାଇଁ ଆମେ କିଛି ଚାର୍ଜେସ୍ ବି ନେଉନେ। ଆଉ ସବୁ ଭେରାଇଟିର ଫ୍ରେମ୍ସ, ଶସ୍ତାରୁ ଦାମିକା ସବୁ ରେଞ୍ଜର ଜିନିଷ ଅଛି। ତା ଛଡ଼ା ସନଗ୍ଲାସ୍ ଆମର ଆଜି ଭଲ ସ୍କିମ୍ ବି ଅଛି ସବୁ। ତା ଛଡ଼ା ଏବେ ଆମେ ଘଡ଼ି ବି ଆରମ୍ଭ କରିଛୁ। ଏ ସବୁ ରେଞ୍ଜର ଘଡ଼ି ସେଥିରେ ସବୁ ଭଲ ଭଲ ବ୍ରାଣ୍ଡସର ଏସବୁ କରି କରିଛୁ। ଆଉ ମୁଁ ଆଶା କରୁଛି ସମସ୍ତେ ଟିକେ ଆସନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ, at least will be very happy. ତ ଟପ୍ ବ୍ରାଣ୍ଡ ଯେଉଁଗୁଡ଼ା ହେଉଛି ଲକ୍ସୋଟିକାର ପ୍ରଡକ୍ଟସ୍, ରେବ୍ୟାନ୍, ଭୋଗ, ଓକଲି, ପ୍ରାଡା, ଡଲସେନ୍ ଗବାନା। ତା ଛଡ଼ା ଆମର କରେରାର ଫ୍ରେମ୍ସ ଏକା କିଛି ଅଛି, ମଣ୍ଟ ବ୍ଲାଙ୍କ ଅଛି। We even have gold frames also. ଆଉ ଲେନ୍ସେସ୍ରେ ଆପଣଙ୍କର କ୍ରିଜାଲର ଲେନ୍ସେସ୍ ଅଛି, ଆଉ ଜାଇସ୍ର ଯେତିକି ପ୍ରଡକ୍ଟସ୍ ଆସୁଛି ସେଗୁଡ଼ା ସବୁ କରାଅଛି। ଆଉ ଅନ୍ୟାନ୍ୟ କିଛି ଇଣ୍ଡିଆନ୍ କମ୍ପାନୀ ଗୁଡ଼ା ବି ଅଛି ଯେଉଁଥିରେ କାମ କରୁଛୁ ଆମେ। ଆଉ ସବୁ ରେଞ୍ଜର ଲେନ୍ସେସ୍ ଅଛି। ଏମିତି ନାହିଁ ଯେ ଲୋକ ଗୋଟେ ଧାରଣା ଅଛି ଯେ ନା ଦାମିକା ମିଳିବ, ସେମିତି ନୁହେଁ। ଆମ ପାଖରେ 20 ଟଙ୍କା ଚଷମା ବି ଅଛି। ସୋ ସେଇ ହିସାବରେ ସବୁ ରେଞ୍ଜର ସବୁ ଜିନିଷ ଅଛି। ଆଉ ଥରେ ଆସିଲେ, ବୁଲିଲେ, ଦେଖିଲେ ଆପଣ ବି ନିଶ୍ଚୟ ଭଲ ଲାଗିପାରିବ। ସ୍ପେସିୟସ୍ ସୋରୁମ୍ କରିବେ। ଲୋକମାନଙ୍କ ଭିତରେ ଯେଉଁ କନସେପ୍ଟ ଅଛି ଯେ ନା ସେଠି ଗଲେ ଭଲ ମିଳିବ କି ସେମିତି କିଛି ହେବ, ଆଜିକା ଡେଟ୍ରେ ଆମ ପାଖରେ ସେମିତି ଗୋଟେ ବି କିଛି ବ୍ରାଣ୍ଡ ନାହିଁ ଯେଉଁଟା ବାଲେଶ୍ୱରରେ ମିଳୁଛି ଆଉ ଭୁବନେଶ୍ୱରରେ ମିଳୁଛି ଆଉ ବାଲେଶ୍ୱରରେ ମିଳୁନି, ସେମିତି କେବେ ବି ନାହିଁ। ଆମ ପାଖରେ ସବୁ ଟାଇପ୍ର ସବୁ ରେଞ୍ଜର ବ୍ରାଣ୍ଡ ଅଛି। ସୋ ସେଥିରେ କିଛି ନାହିଁ। ଆଉ ପ୍ଲସ୍ ଏବେ ଯେଉଁ ଘଡ଼ି ବି ଯେଉଁ ବାଲେଶ୍ୱରରେ ସମସ୍ତଙ୍କୁ ମିଳୁନଥିଲା, ଏବେ ସବୁ ବ୍ରାଣ୍ଡର ଘଡ଼ି ଫଡ଼ି ବି ରହିଲା ଆମ ପାଖରେ। ଥରେ ଆସିକି ବୁଲିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
କୀର୍ତ୍ତି ମଚ୍ଛର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆନନ୍ଦ ଅପ୍ଟିକର ପ୍ରମୁଖ ବୈଶିଷ୍ଟ୍ୟ ଓ ଗ୍ରାହକ ସେବା ସମ୍ପର୍କରେ ଆଲୋକପାତ କରିଥିଲେ।
ଏକ୍ସପେକ୍ଟେସନ୍ ନିଶ୍ଚିତ ଆମେ ବହୁତ ହାଇ ରଖିଛୁ, କାରଣ ହେଉଛି ଏଇଟା ବାଲେଶ୍ୱରରେ ଏଇରକମ ଗୋଟେ ସୋରୁମ୍ ନିହାତି ଦରକାର ଥିଲା। ଆଉ ବିଙ୍ଗ ଏ ଏଜୁକେଟେଡ୍ ଜଣେ ଓନର୍, ସେ ସବୁ ରକମ କାଲକାଟାରୁ ଟ୍ରେନିଂ ନେଇକି ପ୍ରୋଗ୍ରେସିଭ୍ ବାଇଫୋକାଲ କୁହନ୍ତୁ କି ଟେଷ୍ଟିଂ ଇଏରେ ସବୁଥିରେ ସେ କାଲକାଟାରୁ ସ୍ପେଶାଲି ଟ୍ରେନିଂ ନେଇକି ଏରକମ ଗୋଟେ ଦୋକାନ କରିଛି। ଆମର ଯେଉଁ ପ୍ରିଭିୟସ୍ ସୋରୁମ୍ ଥିଲା, ସେଇଠି ସ୍ପେସ୍ର ଟିକେ ଅଭାବ ଥିଲା। ତେଣୁ ସେଇ ସକାଶେ ଏଇଟା ସ୍ପେସିୟସ୍ ହେଇକି ପାର୍କିଂ ସବୁ କିଛି ସୁବିଧା ହେଇକରିକି ଆଉ ସେ ବିଚାର ପ୍ରାଣପଣେ ଚେଷ୍ଟା କରିକି ବହୁତ ଭଲ ରକମ କରିକି ଦୋକାନଟା ସୋରୁମ୍ କରିଛି। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ତାର ସୋରୁମ୍ ଭଲରେ ଚାଲୁ, ଭଲ ହଉ, ଆଗକୁ ଉନ୍ନତି ଦିନକୁ ଦିନ କରୁ, ପ୍ରଗତି କରୁ, ଏହା ହିଁ ଆମର କାମନା।
ଅନ୍ୟମାନଙ୍କ ମଧ୍ୟରେ ଲୋପାମୁଦ୍ରା ମଚ୍ଛର, ଗୁନିଲ ମଚ୍ଛର, ମୁକେଶ ମଚ୍ଛର, ରାହୁଲ ମଚ୍ଛର, ରଶ୍ମି ଛାନ୍ତର, ପ୍ରିୟଙ୍କା ଛାନ୍ତର, ରୋହିତ ଛାନ୍ତର, ମେହୁଲ ଛାନ୍ତର, ଜିଗ୍ନେଶ ମମତରା, ରାଜା ମମତରା, ରିତୁ ଜାଲାନି, ନିଖିଲ ଖଣ୍ଡେଲୱାଲ, କମଲ କୁମାର ଶାହ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।